ନମସ୍କାର, MBC 360 କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଦୁଇଦିନିଆ ଚୀନ ଗସ୍ତ କରି ଭାରତ ଫେରିଲେ ମୋଦି। 2 ଦିନରେ 7 ଥର ସାକ୍ଷାତ, 9 ଘଣ୍ଟାର ଆଲୋଚନା। ବୁହାନ ଶିଖର ସମ୍ମିଳନୀ ପରେ ଭାରତ ଚୀନ ସମ୍ପର୍କ ସୁଧାରିବା ଆଶା। ଓଡ଼ିଶା ସ୍କିଲ୍ସ 2018 ଉଦ୍ଘାଟିତ। କଟକ ଇଣ୍ଡୋର ଷ୍ଟାଡିୟମରେ ଏହାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଟ୍ୱିନ୍ ସିଟିରେ 2 ଦିନ ଚାଲିବ ପ୍ରତିଯୋଗିତା, ଭାଗ ନେବେ 7000 ଛାତ୍ରଛାତ୍ରୀ। ବିଧାନସଭାରେ ଖର୍ଚ୍ଚ ଦାବି ପାରିତ। ଗିଲୋଟିନ୍ ଜରିଆରେ ପାରିତ ହେଲା 24 ବିଭାଗର ଖର୍ଚ୍ଚ ଦାବି। ଲୋକାୟୁକ୍ତ ପ୍ରସଙ୍ଗରେ ଗୃହକୁ ଅବଗତ କରାଇବ ସଂସଦୀୟ ବ୍ୟାପାର ବିଭାଗ। ଏବଂ ଷଷ୍ଠ ଦିନରେ ଇମ୍ଫା କମ୍ପାନୀ ଆଗରେ ଆନ୍ଦୋଳନ, ସମାଧାନ ପାଇଁ ଆସୁନାହାନ୍ତି କର୍ତ୍ତୃପକ୍ଷ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା MBC camera team.